ସୂର୍ଯ୍ୟ ଅସ୍ତ ହେବାକୁ ଆସିଲେଣି। ଆମେ ଆସି ପହଞ୍ଚିଗଲୁ ସମ୍ବଲପୁରଠାରେ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପରିକ୍ରମା ପ୍ରକଳ୍ପ ଦେଖିବା ପାଇଁ। 2024 ଜାନୁଆରୀ ମାସରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱାରା ମାଆଙ୍କର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ କରାଯାଇଥିଲା। ତାପରେ ଏବେ ଯେଉଁ ମନ୍ଦିର ପାଖରେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯାଇଥିବ। ସେଟାର ନାଇଟ୍ ଭ୍ୟୁ ଦେଖିବାର ମଜା ଅଲଗା, କାହିଁକିନା ମନ୍ଦିର ଚାରିପଟେ ପୁରା ଲାଇଟ୍ରେ ସଜା ହେଇଛି। ଦେଖିବା, ଏବେ ଯେଉଁଟା ଆମେ ଯାଉଛେ, ଏଇଟା ହେଲା ରିଙ୍ଗ ରୋଡ଼, ମହାନଦୀ ପାଖକୁ ଲାଗିକରି ଅଛି। ଦେଖୁଥିବେ, ସୂର୍ଯ୍ୟ ତ ଅସ୍ତ ହେଉଛନ୍ତି, ବହୁତ ସୁନ୍ଦର ଲାଗୁଛି ଗଛମାନ ଯେଉଁଟା ଅଛି। ତାପରେ ଏଇ ରିଙ୍ଗ ରୋଡ଼ରେ ଆସିଲେ ପଡ଼ିବ ମହାନଦୀ ଭ୍ୟୁ ପଏଣ୍ଟ। ସେଇଟା ଦେଖି ସାରିଲା ପରେ ରୋଡ଼ର ଆର ସେପଟେ ଅଛି ଯେଉଁଟା ମା ସମଲେଶ୍ୱରୀଙ୍କର ମନ୍ଦିର, ସେଇଠି ଅଛି ପରିକ୍ରମା ପ୍ରକଳ୍ପ। ତାପରେ ସେଇଠି ତ ଯିବା ଏବେ। ତାର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ମନ୍ଦିର ପରିବେଶ ଅଛି ଚାରିଆଡ଼େ ବୁଲେଇକି ଦେଖିଦେବି। Stay tune Odia Vlog Talk.